ଯାଜପୁର ସୁକିନ୍ଦା ଥାନା ଅଧୀନସ୍ଥ ଏକ ଗ୍ରାମରୁ ଯୁବତୀ ଅପହରଣ ଘଟଣାରେ ବାଲେଶ୍ୱରରୁ ସୁକିନ୍ଦା ପୋଲିସ ଦ୍ୱାରା ଅଭିଯୁକ୍ତ ବୈଦିନୀ ଖାଁ ଗିରଫ। ସୁକିନ୍ଦା ଅଞ୍ଚଳର ଏକ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରର ବାସ୍ତୁ ସମସ୍ୟାର ପୂଜାର୍ଚ୍ଚନା କରି ସମାଧାନ କରାଇଦେବା କହି ହିନ୍ଦୁ ପରିଚୟ ଦେଇ ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡାଇ ଅଞ୍ଚଳର ବୌଦିନୀ ଖାଁ ନାମକ ଏକ 47 ବର୍ଷର ଯୁବକ ସୁକିନ୍ଦା ଅଞ୍ଚଳର ଏକ ଯୁବତୀଙ୍କୁ ମିଛ ପ୍ରେମରେ ଫସାଇ ନେଇଯାଇଥିଲା। ଯୁବକ ଜଣକ ମୁସଲିମ ଧର୍ମର ବୋଲି ଝିଅଟି ଜାଣିବା ପରେ ଝିଅଟିକୁ ଯୁବକ ଅତ୍ୟାଚାର କରିବା ସହିତ ବାଲେଶ୍ୱରର ଏକ ସ୍ଥାନରେ ବନ୍ଦ କୋଠରୀରେ ରଖିଥିଲା। ଅସହାୟ ଝିଅଟି ଚତୁରତା ଅବଲମ୍ବନ କରି ଶୁକ୍ରବାର ଦିନ ଏକ ମୋବାଇଲ ନମ୍ବର ଯୋଗେ କଲ୍ କରି ପରିବାର ସଦସ୍ୟଙ୍କୁ ଜଣାଇଥିଲା। ଝିଅର ପରିବାର ଲୋକେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସୁକିନ୍ଦା ଥାନା ଏକ ସ୍ୱତନ୍ତ୍ର ଟିମ୍ ନେଇ ମୋବାଇଲ ନମ୍ବର ଟ୍ରାକ୍ କରି ଜନୈକ ଅପହରଣ କରିଥିବା ଯୁବକ ବୈଦିନ ଖାଁଙ୍କୁ ବାଲେଶ୍ୱରରୁ ଗିରଫ କରି ଯାଜପୁର ଆଣିଥିଲା। ସୁକିନ୍ଦା ପୋଲିସ ଏକ ମାମଲା ରୁଜୁ କରି 263/21ରେ ଧର୍ଷଣ, ଅପହରଣ ଓ ଧର୍ମାନ୍ତରୀକରଣ ଭଳି ସଙ୍ଗୀନ ଦଫା ଲଗାଇଛନ୍ତି। ଜିଲ୍ଲା ପୋଲିସ ଆସାମୀକୁ ସ୍ୱତନ୍ତ୍ର ସ୍ଥାନରେ ରଖି ଜେରା କରୁଥିବା ଝିଅର ପରିବାରବର୍ଗଙ୍କ ତରଫରୁ ସୂଚନା ମିଳିଛି। ପୋଲିସ ବୈଦୁନୀ ଖାଁଙ୍କୁ କୋର୍ଟ ଚାଲାଣ କରିଛି। ଏହି ମୁସଲମାନ ଲୋକଟି ବାଂଲାଦେଶୀ ବୋଲି ଜଣାଯାଇଛି। ସେ ନକଲି ଆଧାର କାର୍ଡ, ଭୋଟର କାର୍ଡ କରି ଏଭଳି କାରନାମା କରୁଥିଲା। ସେ ବାଂଲାଦେଶରୁ ଆସି ପ୍ରଥମେ ବାଲେଶ୍ୱରରେ ରହି କାରନାମା ଚଳାଇବା ପରେ କୋରେଇରେ ରହି ହିନ୍ଦୁ ପରିଚୟ ଦେଇ ବିଭିନ୍ନ କାର୍ଯ୍ୟ କରୁଥିବା ସୂଚନା ରହିଛି। ସେଥିପାଇଁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ମୃତ୍ୟୁଞ୍ଜୟ ପଟ୍ଟନାୟକ ଏଭଳି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଥିବା କଥା କହିବା ସହ ଏହା ଉପରେ ପ୍ରଶାସନ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ପରିଚୟ ଦିଅନ୍ତୁ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସୂଚନା ପ୍ରମୁଖ।
ଯେଉଁ ସୁକିନ୍ଦାରୁ ଯେଉଁ ଯୁବତୀ ଅପହରଣ ହେଇଥିଲା, ଜଣେ ମୁସଲମାନ ଯୁବତୀ, ହିନ୍ଦୁ ଯୁବତୀ କି ମୁସଲମାନ ଯୁବକ ନେଇଥିଲା, କ'ଣ କେମିତି ନେଇଥିଲା, ଘଟଣା କ'ଣ ହେଇଥିଲା?
ଦେଖନ୍ତୁ ଆଜ୍ଞା, ଏକ ସ୍ପର୍ଶକାତର ବିଷୟ। ସୁକିନ୍ଦା ଥାନା ଅଧୀନସ୍ଥ ବାମ୍ବିଲ ଗ୍ରାମରୁ ଜଣେ ହିନ୍ଦୁ ଯୁବତୀକୁ ଜଣେ ମୁସଲମାନ ଯୁବକ ବ୍ରାହ୍ମଣର ପରିଚୟ ଦେଇ ବିବାହର ପ୍ରଲୋଭନ ଦେଖାଇ ତାକୁ ଅପହରଣ କରିଥିଲା। ମୁସଲମାନମାନଙ୍କର ଏହା ଏକ ଆନ୍ତର୍ଜାତିକ ଷଡ଼ଯନ୍ତ୍ର। ଲଭ୍ ଜିହାଦର ଶିକାର ହୋଇ ବହୁ ହିନ୍ଦୁ ଯୁବତୀକୁ ସେମାନେ ବିବାହର ପ୍ରଲୋଭନ ଦେଖାଇ ପ୍ରଥମେ ନେଉଛନ୍ତି, ବିବାହର ପ୍ରତିଶ୍ରୁତି ଦେଇ ନେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ମର୍ଡ଼ର କରୁଛନ୍ତି, ବେଶ୍ୟାଳୟରେ ନେଇ ବିକି ଦେଉଛନ୍ତି। ତେଣୁକରି ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଏଥିପାଇଁ 24 ଘଣ୍ଟା ପ୍ରହରୀ ହିସାବରେ କାମ କରୁଛି। ବିଗତ ଦିନରେ ଆମେ ଦେଖିଛୁ ଧର୍ମଶାଳାରେ, ଅନ୍ୟାନ୍ୟ ଜାଗାରେ, ଜିଲ୍ଲାରେ ବହୁ ଜାଗାରେ ଏମିତି ହେଇଛି ଏବଂ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଏହାକୁ ଘୋର ବିରୋଧ କରାଯାଇଛି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ଉପରେ ଚାପ ସୃଷ୍ଟି କରାଯାଇଛି। ଏହାକୁ ମୁସଲମାନ ଯୁବକ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ରଖିବୁ, ମୁସଲମାନ ଯୁବକକୁ ଚେତାବନୀ ଦେବୁ ଯେ ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ଯଦି ଏଇଭଳି କିଛି କାମରୁ ସେମାନେ ନିବୃତ୍ତ ନ ରୁହନ୍ତି, ତାହେଲେ ବଜରଙ୍ଗ ଦଳ ତାଙ୍କୁ ଦୃଢ଼ ଜବାବ ଦେବ ଏବଂ ଆଇନ ହିସାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରିବ।
ମୁସଲମାନ ଯୁବକର ପ୍ରକୃତ ପରିଚୟ କ'ଣ?
ଦେଖନ୍ତୁ ଆଜ୍ଞା, ସେ ଯେଉଁ ମୁସଲମାନ ଯୁବକଟି ଦେଇଛି, ତାର ଯାହା ଆମେ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ଡାଟା ନେଇଛୁ, ସିଏ ବାଂଲାଦେଶରେ ମୁସଲମାନ ଯୁବକ ଜଣେ। ସିଏ ବାଂଲାଦେଶରୁ ଆସି ଆପଣଙ୍କର ବାଲେଶ୍ୱରରେ ରାଜମିସ୍ତ୍ରୀ ହିସାବରେ କିଛି ଦିନ କାମ କରୁଥିଲା। ପରବର୍ତ୍ତୀ ସମୟରେ ସେ ଯାଜପୁରରେ ଆସି ପହଞ୍ଚି ସେ ଏକ ନକଲି ଭୋଟ I card ମଧ୍ୟ ତିଆରି କରିଛି, ଆଧାର କାର୍ଡ଼ ମଧ୍ୟ କରିଛି, ଯେଉଁଥିରେ କୋରେଇର ଆଡ୍ରେସ୍ ଥିଲାର ଜଣାପଡ଼ିଛି। କିନ୍ତୁ ପୋଲିସ ତାର ପ୍ରାଥମିକ ପର୍ଯ୍ୟାୟର ତଦନ୍ତରୁ ସେ ଫେକ୍ ବୋଲି ଜଣାପଡ଼ିଛି। ବାଲେଶ୍ୱରରେ ସିଏ ଯେଉଁ ଜାଗାରେ ରହୁଥିଲା, ସିଏ ବି ମଧ୍ୟ ତାର ପ୍ରକୃତ ତଥ୍ୟ ନୁହେଁ। ଆଗାମୀ ଦିନରେ ପ୍ରକୃତରେ ତାର ବାଂଲାଦେଶର କୌଣସି ଜାଗାରେ, କେଉଁ ଜାଗାରେ କ'ଣ ତାର ଜନ୍ମସ୍ଥାନ, ଭଲ ମନ୍ଦ, ପୋଲିସ ନିଶ୍ଚିତ ତାର ସତ୍ୟାସତ୍ୟ ପାଇବ ବୋଲି ଆମର ବିଶ୍ୱାସ ଏବଂ ଭରସା।
ଯାଜପୁରରୁ ଗୌତମ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।